ବର୍ତ୍ତମାନ ଆମ ରାଜ୍ୟର ସ୍ଥିତି ଉଦ୍ବେଗଜନକ ଅବସ୍ଥାକୁ ଆସିଲାଣି। ଯଦି ଅନ୍ୟ ରାଜ୍ୟର ସ୍ଥିତି ଆମେ ଦେଖିବା, ତାହେଲେ ଏକଥା ସ୍ପଷ୍ଟ ଯେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ମାତ୍ର କହିହେବ ନାହିଁ ଏହା କେବେ ପିକ୍ର ରୂପ ନେବ। ଯେବେ ଗୋଟିଏ ଲହର ଆସେ, ପ୍ରଥମେ ବଢ଼େ, କିଛି ଦିନ ରୁହେ ଏବଂ ତାପରେ ତଳକୁ ଖସେ। କେନ୍ଦ୍ର ସରକାରଙ୍କର ଗାଇଡ୍ଲାଇନ୍ ଅନୁଯାୟୀ ସଂକ୍ରମଣ ବଢ଼ୁଥିବା ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ରାଜ୍ୟ ସର୍ଭେଲାନ୍ସ ଟିମ୍ ନଜର ରଖିଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରେ ବି ବଢ଼ୁଛି। ମାତ୍ର ଆମେ ସବୁ ଜିଲ୍ଲାଗୁଡ଼ିକୁ ସମ୍ବେଦନଶୀଳ ଜିଲ୍ଲା ଭାବେ ନେଇ କାମ କରୁଛୁ। ମାତ୍ର 6ରୁ 7 ଦିନ ଯାଇଛି, ଆଗକୁ ଆହୁରି ଅଛି। ରାଜ୍ୟର ଟ୍ରାନ୍ସମିସନ୍ ରେଟ୍ ବହୁତ ଅଧିକ ରହିଛି। ଆଗକୁ ନିଶ୍ଚିତ ଭାବରେ ଆହୁରି ଅଧିକ କେସ୍ ବଢ଼ିବ। ସବୁ ବର୍ଗରେ ସଂକ୍ରମଣ ବଢ଼ିବ। ବେଡ୍ ବହୁତ ଫାଙ୍କା ରହିଛି। ତଥାପି ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଛୁ। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବ୍ଲକ ଲେବୁଲଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଖୋଲା ରହିଛି। ତେଣୁ ବର୍ତ୍ତମାନ ରାଜ୍ୟର ଯାହା ସ୍ଥିତି, ସେ ସ୍ଥିତିକୁ ଦେଖି ଆମେ ସେହି ଅନୁସାରେ କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଯେତେବେଳେ ଗୋଟେ ସର୍ଜ ହୁଏ, ବଢ଼େ, କିଛି ଦିନ ରହେ, ତାପରେ ତଳକୁ ଆସେ। ତେଣୁ ଆମେ ସଦାବେଳେ ଯାହା କହୁଛୁ ଯେ ଡେଲି ମନିଟରିଂରେ ଆମର କେତେ ବୃଦ୍ଧି ହେଉଛି, ପଜିଟିଭିଟି ରେଟ୍ କେତେ ବଢ଼ୁଛି, ଭାରତ ସରକାର ଯେଉଁ ବେଞ୍ଚମାର୍କ କରିଛନ୍ତି ପଜିଟିଭିଟି ରେଟ୍ର, ତା ପାଖାପାଖି ଆମେ କେବେ ପହଞ୍ଚୁଛୁ, ସେଟା ଗୋଟେ କଥା। ଦ୍ୱିତୀୟ, ଜେନେରାଲ ପଜିଟିଭିଟି ଦେଖିବେ ଯଦି 3.91 ଯଦିଓ ଅଛି, କିନ୍ତୁ ଆମେ ତାକୁ ଆମେ ଯେମିତି କହିଲେ ଆମେ ସାଇଟ୍ ସ୍ପେସିଫିକ୍ ପଜିଟିଭିଟି କେତେ ହେଉଛି, କେଉଁ ଗୁଡ଼ାକ ଭଲନେରେବୁଲ୍ ଜାଗା ହେଉଛି, ତା ପ୍ରତି ଆମର ସର୍ଭେଲାନ୍ସ ସେଲ୍ ଯେଉଁଟା ଅଛି ଷ୍ଟେଟ୍ର ତୀକ୍ଷ୍ଣ ନଜର ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସେଇ ଅନୁସାରେ କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଆଜିକାର ଯଦି ଦେଖିବେ, ବେଡ୍ ଅକୁପାନ୍ସି ରେଟ୍ ଦେଖିବେ, ଆମର ଯାହା ଆଗରୁ ଥିଲା ବେଡ୍, ତା ଦେହରେ ବି ଭେକେନ୍ସି ଅଛି। କିନ୍ତୁ ସେଇ ଭେକେନ୍ସିକି ଆମେ ଆଖି ଆଗରେ ରଖି ଚୁପ୍ ବସିନାହୁଁ। ସମସ୍ତ ଯେମିତି ଗଲା ଥର ହେଇଥିଲା, ଆମର ପ୍ରାଇଭେଟରେ ହେଇଥିଲା, ଗଭର୍ଣ୍ଣମେଣ୍ଟରେ ହେଇଥିଲା, ସେଇଭଳିଆ ଭିତ୍ତିଭୂମି କେମିତି ଜଲ୍ଦି ହେଇପାରିବ, ସରକାର ଦେଇଥିବା ଟାଇମ୍ ଲାଇନ୍ ଅନୁସାରେ ନିଶ୍ଚୟ ହେବ। କଣ୍ଟ୍ରୋଲ ରୁମ୍ 2 ବର୍ଷ ହେଲା ଚାଲିଛି, କେଉଁ ଜାଗାରେ ବନ୍ଦ ହେଇନାହିଁ। ଇଭିନ୍ ଆମର ବ୍ଲକ ଲେବୁଲରେ ସିଏସ୍ସିରେ କଣ୍ଟ୍ରୋଲ ରୁମ୍ ଅଛି, ଡିଏଚ୍ଏଚ୍ ମାନଙ୍କରେ ଅଛି, ଡିଷ୍ଟ୍ରିକ୍ଟରେ ଅଛି, ଷ୍ଟେଟ୍ରେ ଅଛି, ସବୁ ବିଭାଗର କଣ୍ଟ୍ରୋଲ ରୁମ୍ ଅଛି।